ମନ୍ଦିର ଛାଡ଼ି ଶ୍ରୀଗୁଣ୍ଡିଚା ମନ୍ଦିର ଯାତ୍ରା କରିଛନ୍ତି ମହାବାହୁ। ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଚାଲି ଆସିଥିବାରୁ ମା ଲକ୍ଷ୍ମୀ ଠାକୁରାଣୀ ଚିନ୍ତାରେ ଅଛନ୍ତି। ବିରହ ବେଦନାକୁ ମା ବିମଳାଙ୍କ ପାଖରେ ପ୍ରକାଶ କରିବା ପରେ ଗୁଣ୍ଡିଚା ବାଡ଼ିକୁ ଗୋପନରେ ଯାତ୍ରା କରିବା ପାଇଁ ମା ବିମଳାଙ୍କଠାରୁ ପରାମର୍ଶ ମିଳିଛି। ଆଜି ହେରା ପଞ୍ଚମୀରେ ଅଭିମାନୀ ଲକ୍ଷ୍ମୀ ଠାକୁରାଣୀ ଗୋପନ ଯାତ୍ରାରେ ଯାଇ ରଥ ଭାଙ୍ଗି ଫେରିବେ। ମା ଲକ୍ଷ୍ମୀ ଠାକୁରାଣୀ ବଡ଼ଦାଣ୍ଡ ଦେଇ ଘଣ୍ଟ ଛତା ପଟୁଆରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କରିବାକୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ହେରା ପଞ୍ଚମୀ ନୀତି ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହୋଇ ନାକଚଣା ଦ୍ୱାର ନିକଟରେ ଶେଷ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ମା ଲକ୍ଷ୍ମୀ ଠାକୁରାଣୀଙ୍କ ଗୋପନ ଯାତ୍ରା ଖବର ପାଇବା ପରେ ମହାପ୍ରଭୁ ବି ନିଜେ ସଜେଇ ହେବା ଆରମ୍ଭ କରିଛନ୍ତି। ଗତକାଲି ରାତିରେ ମହାପ୍ରଭୁଙ୍କ ଶ୍ରୀମୁର ଶୃଙ୍ଗାର ହୋଇଛି। ଏପଟେ ଶ୍ରୀମନ୍ଦିରକୁ ବାହୁଡ଼ିବା ଆଗରୁ ଶ୍ରୀଜୀଉମାନେ ଶ୍ରୀଗୁଣ୍ଡିଚା ମନ୍ଦିପରେ ଆଡ଼ପ ଦର୍ଶନ ଦେଉଛନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
ମହାଲକ୍ଷ୍ମୀ ଯେତେବେଳେ ସନ୍ଧୁବ ଆମର ପୂଜା ବସିବ, ସେତେବେଳେ ମହାଲକ୍ଷ୍ମୀଙ୍କ ପାଖରେ ମାଜଣା ହେବ, ବନକ ଲାଗି ହେବେ, ଭେଷ ହେବେ, ପାଲିଙ୍କି ବିଜେ କରିବେ। ପାଲିଙ୍କି ବିଜେ କରିସାରିଲା ପରେ ସମସ୍ତ ସେବକଙ୍କ ଗହଳିରେ ମହାଲକ୍ଷ୍ମୀ ଆସି ନନ୍ଦିଘୋଷ ରଥରେ ପହଞ୍ଚିବେ। ନନ୍ଦିଘୋଷ ରଥରେ ପହଞ୍ଚି ସାରିଲା ପରେ ସେଠି ବିଦ୍ୟାପତିଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ କରାଯିବ।
ଆଜି ତାଙ୍କର ପ୍ରାଣପ୍ରିୟା ପତ୍ନୀ ମଧ୍ୟ ଆସୁଛନ୍ତି, ତେଣୁ ଯେମିତି ଗୋଟେ ସ୍ୱାମୀକି ହେବା କଥା ସେ ସେଇଭଳି ଭାବରେ ବେଶ ହୋଇ ବସିଛନ୍ତି। ଜାଣିଛନ୍ତି ମଧ୍ୟ ମା ଆଜି ଆସିବେ, କିନ୍ତୁ ତାଙ୍କ ଦୁଇ ଜଣଙ୍କର ଝଗଡ଼ା ଭିତରେ ଆମର ଭକ୍ତମାନଙ୍କର ଏତିକି ରହୁଛି ଯେ ପ୍ରଭୁଙ୍କର ସେଇ ସୁନ୍ଦର ବେଶକୁ ଦର୍ଶନ କରିବା ପାଇଁ ଆଜି ସମସ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ଆଉ ନିଶ୍ଚିତ ରୂପେ ସେଇ ବେଶ ବର୍ଷକେ ଥରେ ଆସେ, ଯାହା ଦେଖିବା ପାଇଁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁ।